ଜୁଲାଇ 21ରୁ ଜୁଲାଇ 28, ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ଇସ୍ତଫାକୁ ୟା ଭିତରେ 8 ଦିନ ବିତିଗଲାଣି। କିନ୍ତୁ ଏପର୍ଯ୍ୟନ୍ତ ପଲ୍ଲୀରୁ ଦିଲ୍ଲୀ ସବୁଠି ଏହି ଗୋଟିଏ ଚର୍ଚ୍ଚା ଏବେ ବି ଜାରି ରହିଛି। ସମସ୍ତଙ୍କ ମନରେ ସେହି ଗୋଟିଏ ପ୍ରଶ୍ନ, ସତରେ କ'ଣ ଧନଖଡ଼ଙ୍କ ଦେହ ଏତେ ଅସୁସ୍ଥ ଯେ ସେ ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଦେଲେ, ନା ୟା ଭିତରେ ଆଉ କିଛି ରହସ୍ୟ ରହିଛି? ଏହାକୁ ନେଇ ଗତ କିଛି ଦିନ ହେଲା ବେଶ୍ ଆଲୋଚନା, ତର୍କ ଓ ବିତର୍କ ଏବଂ ରାଜନୀତି ଜୋର ଧରିଛି। ଧନଖଡ଼ଙ୍କ ଇସ୍ତଫା ପଛରେ ଅନେକ ରହସ୍ୟ ଥିବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି। ଏବେ ପୁଣି ଆଉ ଏକ ରହସ୍ୟ ସାମ୍ନାକୁ ଆସିଛି। ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ, 21 ଜୁଲାଇରେ ଧନଖଡ଼ଙ୍କୁ ଜଣେ ମନ୍ତ୍ରୀଙ୍କ ଦ୍ୱାରା ଫୋନ୍ କଲ୍ କରାଯାଇଥିଲା। କୁହାଯାଇଥିଲା ଯେ ଆପଣ ଇସ୍ତଫା ଦିଅନ୍ତୁ, ନଚେତ୍ ଆପଣଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଏହି ବିବାଦର ମୂଳଦୁଆ କିଛି ଦିନ ପୂର୍ବରୁ ହିଁ ପଡ଼ିସାରିଥିଲା। ରାଜ୍ୟସଭାରେ ବିରୋଧୀ ସାଂସଦମାନଙ୍କୁ ବାରମ୍ବାର ନିଲମ୍ବନ କରାଯିବା ଏବଂ ଗୃହ କାର୍ଯ୍ୟରେ ଅଧ୍ୟକ୍ଷଙ୍କ ଭୂମିକାକୁ ନେଇ ବିରୋଧୀ ଦଳଗୁଡ଼ିକ ଅସନ୍ତୁଷ୍ଟ ଥିଲେ। ସେମାନେ ଧନଖଡ଼ଙ୍କ ଉପରେ ପକ୍ଷପାତିତାର ଅଭିଯୋଗ ଆଣି ତାଙ୍କ ବିରୋଧରେ ପ୍ରସ୍ତାବ ଆଣିବାକୁ ପ୍ରସ୍ତୁତ ହେଉଥିଲେ। ଏପରି ସ୍ଥିତିରେ ସରକାର ଚାପରେ ଥିବା ଅନୁମାନ କରାଯାଉଥିଲା। ସରକାର ଏବଂ ଅଧ୍ୟକ୍ଷଙ୍କ ମଧ୍ୟରେ ଥିବା ଦୂରତା ଏକ ଗଭୀର ଫାଟରେ ପରିଣତ ହୋଇସାରିଥିଲା, ଯାହାର ପରିଣାମ ସ୍ୱରୂପ ଏହି ଫୋନ୍ କଲ୍ ଯାଇଥିଲା ବୋଲି ସୂଚନା ମିଳିଛି। ସୋମବାର ଅପରାହ୍ନ 4ଟା 30ରେ ହେବାକୁ ଥାଏ ବିଏସ୍ସି ବୈଠକ। କିନ୍ତୁ ଏହା ପୂର୍ବରୁ ଜଗଦୀପ ଧନଖଡ଼ 63 ଜଣ ବିରୋଧୀ ସାଂସଦଙ୍କ ଦ୍ୱାରା ଅଣାଯାଇଥିବା ବିଚାରପତି ବର୍ମାଙ୍କ ପଦଚ୍ୟୁତି ପ୍ରସ୍ତାବ ଉପରେ କାର୍ଯ୍ୟାନୁଷ୍ଠାନକୁ ଆଗକୁ ବଢ଼ାଇଥିଲେ ଏବଂ କହିଥିଲେ ଯେ ଏହା ଉପରେ ନିଷ୍ପତ୍ତି ଆସନ୍ତାକାଲି ନିଆଯିବ। ଏହାପରେ ସେ ରାଷ୍ଟ୍ରପତି ଭବନ ଯାଇଥିଲେ। ସେଠାରେ ରାଷ୍ଟ୍ରପତିଙ୍କୁ ଆସିବାକୁ 20ରୁ 25 ମିନିଟ୍ ଲାଗିଯାଇଥିଲା। ତାପରେ ସେ ନିର୍ଦ୍ଧାରିତ ଫର୍ମାଟ ଅନୁଯାୟୀ ରାଷ୍ଟ୍ରପତିଙ୍କୁ ନିଜର ଇସ୍ତଫା ପତ୍ର ଦେଇଥିଲେ। ଏହାପରେ ରାତି 9ଟା 25 ମିନିଟ୍ରେ ଜଗଦୀପ ଧନଖଡ଼ ଏକ୍ସରେ ପୋଷ୍ଟ କରି ଜଣାଇଥିଲେ ଯେ ସ୍ୱାସ୍ଥ୍ୟଗତ କାରଣରୁ ସେ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।